ସରକାର ଅଛନ୍ତି, ପୋଲିସ ତାଙ୍କର, ପ୍ରଶାସନ ତାଙ୍କର, କର୍ମୀ ନେତା ମନ୍ତ୍ରୀମାନେ ବି ସେଠି ଠୁଳ ହେବେ। ପଞ୍ଚାୟତରେ ଜଗିଲେ ପଇସା ଘର କରିକି ବାଣ୍ଟିବ କେତେବେଳେ? ସିଏ ଏକ ବଡ଼ ଆହ୍ୱାନ। ବିଜୁ ଜନତା ଦଳ ଆଗ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୁଁ ବାରମ୍ବାର ପୂର୍ବରୁ କହି ଆସିଛି, ଦୀପାବଳି ପୂର୍ବରୁ, ଦୀପାବଳୀ ପରେ ପରେ ଗୋଟିଏ ନୂଆ ସମୀକରଣ ସୃଷ୍ଟି ହେବ ନୂଆପଡ଼ା ରାଜନୀତିରେ। କିନ୍ତୁ ଆଜିକା ଦିନରେ ଯାହା ଆମେ ଦୂରରୁ ଲକ୍ଷ୍ୟ କରୁଛୁ, ସଂଖ୍ୟା ଦୃଷ୍ଟିରୁ, ସମୀକରଣ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରଥମେ ରହିଛି। ବର୍ତ୍ତମାନ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ କିଏ ହବ, ଯାହାକୁ ନେଇକି ବିଜୁ ଜନତା ଦଳ ଆଉ କଂଗ୍ରେସ ଭିତରେ କମ୍ପିଟିସନ ଆରମ୍ଭ ହୋଇଯାଇଛି। ତେଣୁ ଏ ଭିତରେ ବିଜେଡି କଂଗ୍ରେସ ଭିତରେ କିଏ ଫାଇଟ୍ ଦଉଛି? ଆଉ ଗୋଟିଏ ଅପସନ ଅଛି ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁ, ଯଦି ସେକେଣ୍ଡ ପୋଜିସନରେ ଯିଏ ଯିବ, ବିଜେଡି ହଉ ବା କଂଗ୍ରେସ ହଉ, ଯୋଉଟା ନଭେମ୍ବର 1-2 ବେଳକୁ ଯୋଉଟା ଜଣାପଡ଼ିବ, ନିର୍ବାଚନ ପୂର୍ବ ସପ୍ତାହ ବେଳକୁ ଯେତେବେଳେ ଧୀରେ ଧୀରେ ଭୋଟର କର୍ମୀମାନେ ଖୋଲି ଯାଇଥିବେ, ସେଇ ସମୟରେ ଯଦି 2 ନମ୍ବର ବାଲାକୁ 3 ନମ୍ବର ବାଲା ଭୋଟ ବଢେଇବ, ତାହେଲେ ଭାରତୀୟ ଜନତା ପାର୍ଟି ହାରିବାର ଆଶଙ୍କା ରହିଛି। ନଚେତ୍ ଯଦି ଇଏ ତାଙ୍କ ବିଜେପି ତା ବିଜେଡି ତା ଭୋଟ ରଖିଲା, କଂଗ୍ରେସ ତା ଭୋଟ ରଖିଲା, ବିଜେପି ତା ଭୋଟ ରଖିଲା, ତାହେଲେ ସେ 30ରୁ 40 ହଜାର ଭୋଟରେ ଗୋଟେ ଭଲ ବିଜୟ ହାସଲ କରିପାରିବେ, ଯୋଉଟା ବିଜେପୁରରେ ଆପଣ ଦେଖିଥିଲେ 42,000 ଜିତିଥିଲେ। ସମାନ ଇକ୍ୱେସନ ବର୍ତ୍ତମାନ ନୂଆପଡ଼ାରେ ଆରମ୍ଭ ହୋଇଯାଇଛି।